ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ଭାରତ ଛୁଇଁଲା ଓମିକ୍ରନ୍। କର୍ଣ୍ଣାଟକରୁ ଚିହ୍ନଟ ଦୁଇ ଆକ୍ରାନ୍ତଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। କହିଲେ, ଜଣେ 66 ବର୍ଷୀୟ ଆଫ୍ରିକୀୟ ଫେରନ୍ତା ଏବଂ ଅନ୍ୟ ଜଣେ ସ୍ଥାନୀୟ ଡାକ୍ତର। ସଂକ୍ରମିତ ଡାକ୍ତରଙ୍କ ସଂସ୍ପର୍ଶରେ ଆସି 5 ପଜିଟିଭ। ଭାରତରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। କୋଭିଡ କଟକଣା ପୁଣି କଡ଼ାକଡ଼ି ପାଳନ କରିବା ଲାଗି ଆଇସିଏମ୍ଆର୍ ମହାନିର୍ଦ୍ଦେଶକଙ୍କ ପରାମର୍ଶ। ଅଦ୍ୟାବଧି 29 ଦେଶକୁ ମାଡ଼ିଲାଣି ମାରାତ୍ମକ ଭୂତାଣୁ। ଚିହ୍ନଟ ହେଲେଣି 373 ଆକ୍ରାନ୍ତ। ଓଡ଼ିଶାକୁ ବି ଓମିକ୍ରନ୍ ସଂକ୍ରମିତ ଦେଶରୁ ଫେରିଛନ୍ତି ବହୁ ଲୋକ। ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଛି 28 ଏବଂ 29ରେ ଆସିଥିବା 380 ଲୋକଙ୍କ ତଥ୍ୟ। ଏପଟେ ଢେଙ୍କାନାଳର ଏକ ଶିକ୍ଷାନୁଷ୍ଠାନରେ ଆଉ 19 ପଜିଟିଭ୍ ଚିହ୍ନଟ ହେବା ପରେ ମାଲିକ ଏବଂ ପ୍ରିନ୍ସିପାଲଙ୍କ ନାଁରେ ମାମଲା। ଡିପ୍ରେସନରେ ପରିଣତ ହେଲା ୱେଲ୍ ମାର୍କ ଲୋ ପ୍ରେସର। ଏଥର ସ୍ପଷ୍ଟ ହେବ ବାତ୍ୟା ଜୱାଦର ଗତିପଥ। ପବନର ବେଗ 90ରୁ 100 କିଲୋମିଟର ରହିବାର ଅନୁମାନ। କାଲିଠାରୁ ବର୍ଷା ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିବ୍ୟଶଙ୍କର ଝଡ଼ରେ ଧୋଇଗଲା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ଡିଜିପିଙ୍କ କ୍ୟାମ୍ପ ଅଫିସକୁ ଯାଇ ଫେରାଦ ହେଲା କଂଗ୍ରେସ। 9ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ଦରଦାମ ବୃଦ୍ଧିକୁ ଢାଲ କରି ଗର୍ଜିଲା ବିଜେଡି। ଲମ୍ବୁଛି ଘୁଷ ଖାଇ ଚାକିରିରୁ ବିଦା ହେଉଥିବା ସରକାରୀ ବାବୁଙ୍କ ତାଲିକା। ସମ୍ବଲପୁର, ବେଲପାହାଡ଼ ଏବଂ ଝାରସୁଗୁଡ଼ା ପୌରପାଳିକାର 3 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ପୁରୀ ଜିଲ୍ଲା ବେତାଲ ଆର୍ଆଇ ବହିଷ୍କାର। ଏବଂ କଥା କଟାକଟିରୁ ଏସିଡ୍ ମାଡ଼। ସୋନପୁର ଗୁଲୁଣ୍ଡା ଗାଁରେ ସାମାନ୍ୟ ବଚସାରୁ ପରସ୍ପରକୁ ଏସିଡ୍ ମାଡ଼ରେ ଦୁଇ ଯୁବକ ଗୁରୁତର। ଚିକିତ୍ସା ପାଇଁ ବିନିକା ମେଡିକାଲରେ ଭର୍ତ୍ତି। ଘଟଣାକୁ ନେଇ ତନାଘନା ଆରମ୍ଭ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଶେଷରେ ଭାରତକୁ ପ୍ରବେଶ କରିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ବିଶ୍ୱର 29ତମ ଦେଶ ଭାବରେ ଆଜି ଦୁଇ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ କର୍ଣ୍ଣାଟକରୁ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଥିବା ବେଳେ ଏଥିପାଇଁ ବ୍ୟସ୍ତ କି ବିବ୍ରତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଥିବା ତଥ୍ୟ ଅନୁସାରେ ଓମିକ୍ରନ୍ ରିସ୍କ ଥିବା ଦେଶରୁ ନଭେମ୍ବର 28 ଏବଂ 29 ତାରିଖରେ ମୋଟ 380 ଜଣ ଓଡ଼ିଶା ଫେରିଲେଣି। ପ୍ରତ୍ୟେକ ବିଦେଶ ଫେରନ୍ତାଙ୍କର ରିପୋର୍ଟ ନେଗେଟିଭ୍ ଥିଲେ ମଧ୍ୟ ସେମାନଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ସହିତ ଅଷ୍ଟମ ଦିନ ଆରଟିପିସିଆର୍ ଟେଷ୍ଟ ନିୟମ କରିଛନ୍ତି ରାଜ୍ୟ ସରକାର।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଶେଷରେ ଭାରତରେ ପ୍ରବେଶ କଲା କରୋନାର ନୂଆ ପ୍ରଜାତି ଓମିକ୍ରନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ କର୍ଣ୍ଣାଟକରୁ ଦେଶରେ ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ ଭାବେ 2 ଜଣ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ 2 ଜଣ ପୁରୁଷ ଏବଂ ବୟସ ଯଥାକ୍ରମେ 66 ଓ 46। ଉଭୟଙ୍କ ପ୍ରାଥମିକ କଣ୍ଟାକ୍ଟ ଟ୍ରେସିଂ ଓ ଚିକିତ୍ସା ଜାରି ରହିଛି। ଉଭୟ ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଭୟ ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ ପରେ ସେମାନଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଭୂତାଣୁ ରହିଥିବା ସୂଚନା ମିଳିଛି। ତେବେ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତଙ୍କଠାରେ ସେତେଟା ଗୁରୁତର ଲକ୍ଷଣ ପ୍ରକାଶ ପାଉନଥିବାରୁ ଏହାକୁ ନେଇ ଅଧିକ ଆତଙ୍କିତ ହେବା ବଦଳରେ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ICMR DG Balram Bhargava.
That is after second dose 98.
ଲୋକେ ଗହଳି ସ୍ଥାନକୁ ନ ଯାଇ ଡବଲ ଡୋଜ୍ ଟିକା ନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି ଭାର୍ଗବ।
24 घंटे के अंदर हमारे देश में 2 ओमिक्रॉन वेरिएंट के केस हमारे इस नेटवर्क के द्वारा डिटेक्ट किए गए हैं कर्नाटका में। उसमें से एक केस 66 साल के एक मेल हैं, दूसरा केस 46 साल के एक मेल हैं।
We need not panic, but awareness is absolutely essential. COVID appropriate behavior is required. Use of masks, hand hygiene, and not going to and not organizing mass gatherings will help breaking the chain of transmission of Omicron.
ଭାରତରେ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ ଠାବ ହେବା ପରେ ଏହାକୁ ମିଶାଇ ବିଶ୍ୱର ମୋଟ 29ଟି ଦେଶରେ ଚିହ୍ନଟ ହେଲେଣି 373 ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତ। ନଭେମ୍ବର 25ରେ ଦକ୍ଷିଣ ଆଫ୍ରିକାରୁ ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାତ୍ର ଦିନ କେଇଟାରେ 29 ଦେଶକୁ ବ୍ୟାପି ଯାଇଥିବାରୁ ଏହାକୁ ନେଇ ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି ହୋଇଛି। ଡେଲ୍ଟା ପରି ଓମିକ୍ରନ୍ ବି ଚାହୁଁ ଚାହୁଁ ମାଡ଼ିଯିବାର ଭୟ ସୃଷ୍ଟି କରିଛି। 12ରୁ ଅଧିକ ଦେଶକୁ କେନ୍ଦ୍ର ସରକାର 8 ରିସ୍କ ଦେଶ ଭାବେ ଚିହ୍ନଟ କରିଥିବା ବେଳେ 6ଟି ଆଫ୍ରିକୀୟ ଦେଶକୁ ଅଲ୍ଟ୍ରା ରିସ୍କ ଦେଶ ଭାବେ ଚିହ୍ନଟ କରିଛନ୍ତି ମହାରାଷ୍ଟ୍ର ସରକାର। ଏପଟେ ଓଡ଼ିଶାକୁ ଓମିକ୍ରନ୍ ରିସ୍କ ଦେଶରୁ ଅନେକ ଲୋକ ଫେରିଥିବାରୁ ରାଜ୍ୟରେ ବି ଆଗକୁ ଓମିକ୍ରନ୍ ଉପସ୍ଥିତି ଜାହିର ନ କରିବ ତାକୁ ଅସ୍ୱୀକାର କରାଯାଇପାରିବନି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଥିବା 2 ଦିନର ତଥ୍ୟ ଅନୁସାରେ ଓମିକ୍ରନ୍ ରିସ୍କ ଥିବା ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। ନଭେମ୍ବର 28ରେ 224 ଓ 29ରେ 156 ଜଣଙ୍କୁ ମିଶାଇ ମୋଟ 380 ଲୋକଙ୍କ ତଥ୍ୟ ରହିଛି। ହେଲେ ବାକି ତଥ୍ୟ ମିଳିପାରିନାହିଁ। ତେଣୁ ଓଡ଼ିଶା ଆସୁଥିବା ପ୍ରତ୍ୟେକ ବିଦେଶ ଫେରନ୍ତାଙ୍କ ରିପୋର୍ଟ ନେଗେଟିଭ୍ ଥିଲେ ବି ସେମାନଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ ସହ ଅଷ୍ଟମ ଦିନ RTPCR test ନିୟମ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଲେ ବି ସେମାନଙ୍କୁ ପୁଣି 7 ଦିନ ସେଲ୍ଫ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଆମେ 2 ଦିନର ଖବର ପାଇଛୁ, 28 ଆଣ୍ଡ 29 ତାରିଖର 224 ଗୋଟେ ଦିନ ଆଣ୍ଡ 156 ଗୋଟେ ଦିନର ଲିଷ୍ଟ ଆସିଛି, ସେ ଜିଲ୍ଲାମାନଙ୍କୁ ଜଣେଇ ଦିଆହେଇଛି। ତେଣୁ ନେଗେଟିଭ୍ ହେଇଥିବେ ଯଦି, ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ, 8 ଦିନ ତାଙ୍କ ଆଉଥରେ RTPCR test କରାଯିବ।
ସମସ୍ତ ଏକ୍ସପର୍ଟ ଗ୍ରୁପ ଏଇଟା ଉପଦେଶ ଦେଉଛନ୍ତି ଯେ ଆମେ ଭ୍ୟାକ୍ସିନେସନଟାକୁ ବଢ଼େଇବା, ଯେ ଭ୍ୟାକ୍ସିନେସନ ନିଶ୍ଚୟ ଭାବରେ ପ୍ରୋଟେକ୍ସନ ଦେବ। କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର କାଲି ବି ଦେଖିଥିବେ ୟୁନାଇଟେଡ୍ ଷ୍ଟେଟ୍ସରେ ହେଲା ଯେ ସେମାନେ ମାସ୍କକୁ ବହୁତ ଗୁରୁତ୍ୱ ଦେଇଛନ୍ତି।
ଏପଟେ ଢେଙ୍କାନାଳ କୁଞ୍ଜକାନ୍ତ ଘରୋଇ ଶିକ୍ଷାନୁଷ୍ଠାନରେ ଗତକାଲି 33 ଆକ୍ରାନ୍ତ ଚିହ୍ନଟ ପରେ ଆଜି ଆଉ 16 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସ୍ଥିତିକୁ ଦେଖି ସମ୍ପୃକ୍ତ ଆବାସିକ ଶିକ୍ଷାନୁଷ୍ଠାନକୁ ସିଲ୍ କରିଛି ସ୍ଥାନୀୟ ପ୍ରଶାସନ। ତାଗିଦ ସତ୍ତ୍ୱେ ପିଲାମାନେ ହଷ୍ଟେଲ ଛାଡ଼ିଥିବାରୁ କର୍ତ୍ତୃପକ୍ଷଙ୍କୁ ପୌର ପ୍ରଶାସନ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସମ୍ପୃକ୍ତ କଲେଜର ମାଲିକ ଓ ଅଧ୍ୟକ୍ଷଙ୍କ ବିରୋଧରେ ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ହଷ୍ଟେଲ ଛାଡ଼ିଥିବା ପିଲାଙ୍କୁ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟା ଭିତରେ ଦେଶକୁ ଓମିକ୍ରନ୍ ଭାରିଆଣ୍ଟର ପ୍ରବେଶ, ଏଣେ ରାଜ୍ୟରେ ଗୋଟିକ ପରେ ଗୋଟିଏ ଶିକ୍ଷାନୁଷ୍ଠାନକୁ କରୋନା ବ୍ୟାପିବା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି।
ଏ ବିଷୟରେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇ ସାରିଛୁ ଏବଂ କଲେକ୍ଟରଙ୍କୁ ଆମେ ସଜେଷ୍ଟ କରିବୁ, ଯେହେତୁ ସେ କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି, ତେଣୁ ଆମେ ତାଙ୍କ ଉପରେ ଆଜ୍ ପର୍ କୋଭିଡ଼ ପ୍ରୋଭିଜନ ଅନୁସାରେ ଆମେ ତାଙ୍କ ଉପରେ ଆକ୍ସନ୍ ନିହାତି ନିଆହେବ।
Bureau report, OTV.
କର୍ଣ୍ଣାଟକର ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଦକ୍ଷିଣ ଆଫ୍ରିକା ନାଗରିକ ହୋଇଥିବା ବେଳେ ଅନ୍ୟ ଜଣେ ସ୍ଥାନୀୟ ଡାକ୍ତର। ତେବେ ଉଭୟଙ୍କ ଜେନମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପୂର୍ବରୁ ଦକ୍ଷିଣ ଆଫ୍ରିକା ନାଗରିକ ଜଣକ ଭାରତ ଛାଡ଼ି ସାରିଥିବାର ଜଣାପଡ଼ିଛି। ତାଙ୍କ ବୟସ 66 ବର୍ଷ ଏବଂ ସେ ଦୁବାଇ ଦେଇ ଭାରତ ଆସିଥିବା ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରିରୁ ଜଣାପଡ଼ିଛି। ତାଙ୍କ କଣ୍ଟାକ୍ଟ ଟ୍ରେସିଂ ବେଳେ 24 ପ୍ରାଇମେରୀ ଏବଂ 240 ସେକେଣ୍ଡାରୀ ଭାବରେ ତାଙ୍କ ସଂସ୍ପର୍ଶରେ ଆସିଥିବାର କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ସେପଟେ ଦ୍ୱିତୀୟ ବ୍ୟକ୍ତି ଜଣକ ସ୍ଥାନୀୟ ସରକାରୀ ମେଡିକାଲର ଜଣେ ଡାକ୍ତର ବୋଲି ଜଣାପଡ଼ିଛି। ତାଙ୍କ ବୟସ 46 ବର୍ଷ। ତାଙ୍କଠାରେ ଭାଇରାଲ ଲୋଡ୍ ଅଧିକ ରହିଥିବାରୁ ତାଙ୍କୁ ହସ୍ପିଟାଲକୁ ରେଫର କରାଯାଇଛି। ତାଙ୍କ ପ୍ରାଇମେରୀ ଏବଂ ସେକେଣ୍ଡାରୀ କଣ୍ଟାକ୍ଟ ମଧ୍ୟରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଏବେ ସ୍ପେଶାଲ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଥିବାର ସୂଚନା ଦେଇଛନ୍ତି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ।
So one person is about 66-year-old who is South African national who has gone back, but we have tracked and traced his primary and secondary contacts of 24 and 240 people respectively. Luckily, none of them is found positive. The second case is a practicing medical doctor in a government hospital, about 46-year-old. When there was some symptoms, he had tested, he had subjected himself for testing, where his CT level, since it was very low, it means that the viral load was high. So we had referred this case also for genomic sequencing lab. So today, the confirmation has come that this person is also carrying Omicron. We also traced his primary and secondary contacts. Out of his primary and secondary contacts, there are about 5 people who have been tested positive. So the 5 contacts and himself, 6 people altogether have been isolated, have been admitted in our government hospital in a special isolated place. Luckily, none of them are presenting any serious symptoms. They are all having a mild degree of infection with actually no significant symptoms as such.
Omicron ଭାରତକୁ ଆସିବା ପରେ କରୋନା ନିୟମକୁ ଆହୁରି କଡ଼ାକଡ଼ି କରିବା ଉଚିତ କି? ଏ ହଁ, ବି ନା। ଯଦି ମତ ରଖିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣ ନିଜ ମତ ରଖିପାରିବେ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ୱେଲ୍ ମାର୍କ ଲୋ ପ୍ରେସର। 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏଥିସହିତ ସ୍ପଷ୍ଟ ହେବ ବାତ୍ୟା ଜୱାଦର ଗତିପଥ। ପୂର୍ବାନୁମାନ ଅନୁସାରେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ରାଜ୍ୟରେ ବର୍ଷାର ପ୍ରକୋପ। 4 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ଧାନ କାଟି ନେବାକୁ ସବୁଠି ଚାଷୀ ତରତର ଥିବାବେଳେ ସରକାରୀ ସ୍ତରରେ ପ୍ରସ୍ତୁତିର ମଧ୍ୟ ସମୀକ୍ଷା ଚାଲିଛି। ଏଣେ ବାତ୍ୟାର ପ୍ରକୋପ ସମ୍ପର୍କରେ ଆଗୁଆ ସମୀକ୍ଷା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଡିପ୍ରେସନରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ଆହୁରି ସ୍ପଷ୍ଟ ହେବ ବାତ୍ୟା ଜୱାଦର ଗତିପଥ। ପବନର ବେଗ କିନ୍ତୁ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ହିଁ ରହିବ। ତାଠୁ ଅଧିକ ବଢ଼ିବାର ଆଶଙ୍କା ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତା ସହ କହିଛନ୍ତି, 3 ତାରିଖ ଅର୍ଥାତ୍ ଆସନ୍ତାକାଲି ମଧ୍ୟରାତ୍ରି ପରେ ପବନର ବେଗ ବଢ଼ିବାକୁ ଲାଗିବ। 4 ତାରିଖ ଅପରାହ୍ନ ବେଳକୁ ବେଗ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ବହିବ। କିନ୍ତୁ ବାତ୍ୟା ଉପକୂଳ ଅତିକ୍ରମ କରିବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏମିତିକି ବାତ୍ୟା ଦିଗ ପରିବର୍ତ୍ତନ ବି କରିପାରେ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଦିଗ ବଦଳାଇଲେ ବର୍ଷାର ବି ପ୍ରକୋପ ଜାରି ରହିବ ଓ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।
ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଏହାର 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ। ୟାଠୁ ଅଧିକ ଇଣ୍ଟେନ୍ସିଟି ହେବାର କୌଣସି ଆଶଙ୍କା ନାହିଁ। ଏବଂ ଓଡ଼ିଶା ଉପକୂଳରେ ଯେଉଁ ପବନ 3 ତାରିଖ ମଧ୍ୟରାତ୍ରି ପରେ ପବନ ବଢ଼ିବାକୁ ଲାଗିବ। ଏହା 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଆରମ୍ଭ ହୋଇକି 4 ତାରିଖ ଦିନ ଉପରଓଳି ଏବଂ ସନ୍ଧ୍ୟା ବେଳକୁ ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସନ୍ 90 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
ସମ୍ଭାବ୍ୟ ବାତ୍ୟା 4 ତାରିଖରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବାକୁ ଦେଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ନୂଆ ୱାର୍ଣ୍ଣିଂ। 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ଯାଏଁ 5 ଜିଲ୍ଲା ଯଥାକ୍ରମେ କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ପ୍ରବଳ ବର୍ଷା ସହ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 4 ତାରିଖ ସକାଳୁ 5 ସକାଳ ଯାଏଁ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 5 ତାରିଖ ଦିନ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଣେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଓ ଆନ୍ଧ୍ର ଉପରେ ଏହାର ପ୍ରଭାବ ଏବଂ ତତ୍ଜନିତ ସମସ୍ୟା ସମ୍ପର୍କରେ ଉଭୟ ରାଜ୍ୟର ଅଧିକାରୀଙ୍କଠାରୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ବି ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ଏହାର ଡିଜି। ବାତ୍ୟା ଜୱାଦର ମୁକାବିଲା ପାଇଁ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଓ ତାମିଲନାଡୁ ଲାଗି 62 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଥିବାବେଳେ କଟକ ମୁଣ୍ଡଳିରେ 10 ଟିମ୍ ତୟାର ଥିବା କହିଛନ୍ତି। ଏସ୍ଆର୍ସିଙ୍କଠାରୁ ନିର୍ଦ୍ଦେଶ ମିଳିବା ମାତ୍ରେ ଏମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବେ। ସେପଟେ ବାତ୍ୟା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଆଜି ସବୁ ତହସିଲଦାର ଓ ବିଡିଓଙ୍କୁ ନେଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। 3ରୁ 5 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ।
एनडीआरएफ की तरफ से हम राज्य सरकारों के संपर्क में हैं। उन्होंने जितनी टीम्स की डिमांड हमको बताई है वो हमने वहां अवेलेबल कर दी है, वो पोजीशन हो जाएंगी आज। और उसके सिवा भी रिजर्व टीम्स एनडीआरएफ की आसपास के क्षेत्रों में उपलब्ध रहेंगी, तो हमारी पूरी तैयारी है।
ତେବେ ବାତ୍ୟା ଖବର ପ୍ରଚାର ହେବା ଦିନଠାରୁ କେମିତି ଜମିରୁ ପାଚିଲା ଧାନ କାଟିବାରେ ବ୍ୟସ୍ତ ଚାଷୀ ଚିତ୍ର ବାସୁଦେବପୁର, ଯାଜପୁର, ଜଗତସିଂହପୁର ଓ କଟକ ଗ୍ରାମାଞ୍ଚଳର। କୃଷି ବିଭାଗ ପକ୍ଷରୁ ଫସଲ ସୁରକ୍ଷା ନେଇ କେମିତି ଡାକବାଜି ଯନ୍ତ୍ରରେ ଚାଷୀଙ୍କୁ ସତର୍କ କରାଯାଉଛି, ଇଏ ନାରାୟଣପାଟଣାର ଚିତ୍ର। ତେବେ ଚିନ୍ତାର କଥା ହେଲା, ମୂଳରୁ ବାତ୍ୟା ନ ଆସୁଣୁ ପରିବା ବଜାରରେ ଲାଗିଲାଣି ଭିଡ଼। ମୌକା ଦେଖି ବେପାରୀ ବି ଚୌକା ମାରିବା ଚକ୍କରରେ। ଯେଉଁ ଛତ୍ର ବଜାରରେ ଗତକାଲି ଆଳୁ କିଲୋ ପିଛା 15 ଟଙ୍କାରେ ବିକ୍ରି ହେଉଥିଲା, ଆଜି 20 ଟଙ୍କା ଓ ପିଆଜ 30 ଟଙ୍କା ଉପରକୁ ଡେଇଁଲାଣି।
ବାତ୍ୟାର ଯେଉଁ ମହଲଟା ଏଠି ବେପାରୀମାନେ ବେଶୀ ଫାଇଦା ନେଇଯାଉଛନ୍ତି। ଲୋକ ଯେତେବେଳେ କିଣିକି ନେଇ ସାରିବେ ଆଉ ସବୁ ମାର୍କେଟ ଫାଙ୍କା ହେଇଯିବ, ସେତେବେଳେ ଆସି ସରକାର ଚଢ଼ଉ କରିବ। କିନ୍ତୁ ସେଇଟା କିଛି ମାନେ ଭ୍ୟାଲୁଲେସ୍ କଥାଟା।
Bureau report, OTV.
Subarnapur ଜିଲ୍ଲା ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା ଗାଁରେ କଥା କଟାକଟିକୁ ନେଇ ଏସିଡ୍ ମାଡ଼ର ଅଭିଯୋଗ ଆସିଛି। ଏଥିରେ 2 ଜଣ ଯୁବକ ଗୁରୁତର ହୋଇଛନ୍ତି। ସେମାନେ ହେଉଛନ୍ତି ସେହି ଗାଁର ବିକ୍ରମ ହରିପାଲ ଏବଂ ବୃନ୍ଦାବନ ଛତ୍ରିଆ। ଆଜି ସନ୍ଧ୍ୟାରେ ଘଟିଛି ଏହି ଘଟଣା। ମିଳିଥିବା ସୂଚନା ଅନୁଯାୟୀ ବୃନ୍ଦାବନ ମଦ୍ୟପାନ କରୁଥିବା ବେଳେ ତାଙ୍କୁ ତାଙ୍କ ସ୍ତ୍ରୀ ମିସ୍ତ୍ରୀ ଗାଳିଗୁଲଜ କରିଥିଲା। ଏପରିକି ମାରପିଟ କରିବା ସହିତ ମଦ ବୋତଲରେ ଏସିଡ୍ ଭର୍ତ୍ତି କରି ଫିଙ୍ଗି ଦେଇଥିଲା। ମିସ୍ତ୍ରୀ ଜଣକ ଫଳରେ ବୃନ୍ଦାବନ ତ ଗୁରୁତର ହୋଇଥିଲେ। ସେ ସମୟରେ ଘଟଣାସ୍ଥଳରେ ଥିବା ବିକ୍ରମଙ୍କ ଦେହରେ ଏସିଡ୍ ପଡ଼ିବାରୁ ସେ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ଉଭୟଙ୍କୁ ଆମ୍ବୁଲାନ୍ସରେ ବେନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଯାଏଁ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବାରୁ ପୋଲିସର ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ବିୟର ବୋତଲ ବାକୁର ବେଟା ପିଟଲା ମତେ ବୋଲେ ମୁଇଁ ଛେକିଦେନି ବିୟର ବୋତଲ କାଁ ସେ ବୋଲିକରି। ବାକି ମୋର୍ ହାତ ଜଲାଲା ଧୁମ୍, ବାକି ପିଟୁନ୍ ସାର୍କେ ଯେନ୍ ବୋତଲ ଫଟାଲା ଫାଟିଗଲା କି ନି ଜଲାଲା ବୋଲେ ମୁଇଁ ଏଥର ଉନଲି ଉନଲି କାନ୍ଦି ଆଜ୍ଞା। ଏତ୍କି ଖାଲି ଏସିଡ୍ ବୋଲୁଛନ୍ ପୁରା ଯେନ୍ତା ଲାଗେ ମୋର୍ ଦେହ ମୁଡ଼ ଥରେ ମୁଇଁ ବଞ୍ଚମି କି ଜାନେ। ଖାଲି ମୋର୍ ମାକେ ଟିକେ ଖାଲି ଡଗା ଆଜ୍ଞା।
ସେମାନଙ୍କୁ କାମ କରେ ନାଇଁ ନନୁ ଯେ ଆମର୍ ନାଁରେ ଏସିଡ୍ ଆଣିକରି ଛିଟି ଦେଲେ ମତେ। ଏଇଟା ସେ ପପୁଲ ଆଉ ରାଜା ମୋର ସବୁଆଡ଼େ ଆଜ୍ଞା। ଦେଖୁନ୍ ତ ଆଜ୍ଞା, ମୋ ଉପରେ କଥା କହି ନା ପାରବାର ଆଜ୍ଞା। ଦେଖୁନ୍ ମୋର ଅବସ୍ଥା ଆଜ୍ଞା।
ବିକ୍ରମ ହରିପାଲ ଆଉ ବୃନ୍ଦାବନ ଛତ୍ରିଆ ଏମାନେ ଆସିଛନ୍। ଆମେ ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଯେନ୍ଟା ଦେଇକରି ତାହାକୁ ଫର୍ଦର ବୁର୍ଲା ଆଡ଼େ ରିଫର କରମୁ, ତାକି ବେଟର ଟ୍ରିଟମେଣ୍ଟ ହେଇପାରବା। ସେଟା ଏସିଡ୍ ଏଇଟା ପଡ଼ିଛେ କହୁଛନ୍, କେନ୍ ଏସିଡ୍ ସେମାନେ ମେନସନ୍ ନାଇଁ କରିପାରବାର୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।